ଭଦ୍ରକ ଜିଲ୍ଲା ବ୍ଲକ ରାନ୍ଧିଆ ପଞ୍ଚାୟତ ଅଧୀନସ୍ଥ ବରପଦା କପାସିଆ ଗ୍ରାମର ବସନ୍ତ ବାରିକଙ୍କ ପତ୍ନୀ ଗାୟତ୍ରୀ ବାରିକଙ୍କର ଶୁଦ୍ଧିକ୍ରିୟା ପାଇଁ ଅର୍ଥ ସାଜିଛି ବାଧକ। ପୁତ୍ର ଦେବାଶିଷ, ବୟସ ମାତ୍ର 15, ବାପାଙ୍କୁ ହରାଇଥିଲେ 4 ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ। ଏବେ ମାଙ୍କର କ୍ୟାନ୍ସରରେ ମୃତ୍ୟୁବରଣ ହୋଇଯାଇଛି। ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ ଦେବାଶିଷ। ଏହି ଖବର ଶହୀଦ ଭଗତ ସେନା ନିକଟରେ ପହଞ୍ଚିବା ପରେ ଉକ୍ତ ପରିବାରକୁ ଭଗତ ସେନା ପରିବାର ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଭଗତ ସେନାର ଏଭଳି କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି।
ଦର୍ଶକ ବନ୍ଧୁ, ନମସ୍କାର। ଆଶା କରୁଛୁ ଆପଣମାନଙ୍କୁ ଏହି ଖବରଟି ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ପ୍ରତ୍ୟେକ ଦିନର ଖବର ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାସର୍ବଦା ଆପଣଙ୍କ ସାଥିରେ, ଆପଣଙ୍କ ସେବାରେ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।